କୁଆଡ଼େ ହଜିଗଲା ହ୍ୟୁମାନଙ୍କ ମୋବାଇଲ ଫୋନ୍? ନଷ୍ଟ ହୋଇଗଲା ସବୁକିଛି ପ୍ରମାଣ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପରେ ଏବେ ଏମିତି ଏକ କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। ସମସ୍ତେ କହୁଥିଲେ ହ୍ୟୁମାନ ସାଗରଙ୍କ ମୋବାଇଲରେ ସବୁକିଛି ପ୍ରମାଣ ରହିଛି। ହ୍ୟୁମାନ ସାଗରଙ୍କ ଅବସ୍ଥା କେମିତି ଥିଲା, ତାଙ୍କ ମୃତ୍ୟୁ ପରେ କ'ଣ ସବୁ ଘଟିଥିଲା, ଆଉ ତାଙ୍କ ସହିତ କିଏ କ'ଣ କରିଥିଲା, ତାର ଗୋଟି ଗୋଟି କରି ସବୁ ହିସାବ, ସବୁ ପ୍ରମାଣ ସେହି ମୋବାଇଲ ଫୋନ୍ରେ ଥିଲା। କିନ୍ତୁ ଏବେ କୁଆଡ଼େ ସେଇ ମୋବାଇଲ ଫୋନ୍କୁ ନେଇ ଏମିତି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଆଜ୍ଞା, ଯେତେବେଳେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ହ୍ୟୁମାନ ସାଗର ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେହି ପରଠୁ ହିଁ ହ୍ୟୁମାନ ସାଗରଙ୍କ ମୋବାଇଲରେ ସବୁ ପ୍ରମାଣ ଅଛି, ତାଙ୍କ ମୋବାଇଲ ଫୋନ୍ ହିଁ ସବୁକିଛି ପ୍ରମାଣ ଦେଇପାରିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁର ଆଜି 8 ଦିନ ବିତି ଯାଇଥିଲେ ମଧ୍ୟ ମୋବାଇଲର କୌଣସି ପତ୍ତା ମିଳିନଥିବା ନେଇ ଜଣାପଡ଼ିଛି। ତେବେ କୁଆଡ଼େ ଗଲା ହ୍ୟୁମାନଙ୍କ ମୋବାଇଲ ଫୋନ୍? ଯେଉଁ ମୋବାଇଲ ଫୋନ୍ରେ ସବୁକିଛି ରହସ୍ୟ ଲୁଚି ରହିଥିଲା, ଯେଉଁ ମୋବାଇଲ ଫୋନ୍ରେ ହ୍ୟୁମାନଙ୍କ ମୃତ୍ୟୁର ସବୁକିଛି ପ୍ରମାଣ ମଧ୍ୟ ଥିଲା, ଆଉ ହ୍ୟୁମାନ କାହା ସହିତ କଥା ହେଉଥିଲେ, କାହା ସହିତ ଚାଟିଂ କରୁଥିଲେ, କିଏ ହ୍ୟୁମାନଙ୍କ ସମ୍ପର୍କରେ ଥିଲା, ହ୍ୟୁମାନକୁ କିଏ ଟଙ୍କା ଦେଉଥିଲା କିମ୍ବା ହ୍ୟୁମାନଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଥିଲା, ତା ସବୁକିଛି ପ୍ରମାଣ ଗୋଟି ଗୋଟି ହେଇ ସେଇ ମୋବାଇଲ ଫୋନ୍ରେ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା ହେଉଛି, ହ୍ୟୁମାନଙ୍କ ମୃତ୍ୟୁର 8 ଦିନ ବିତି ଯାଇଥିଲେ ମଧ୍ୟ ହ୍ୟୁମାନଙ୍କ ସେଇ ମୋବାଇଲ ଫୋନ୍, ସେଇ ରହସ୍ୟପୂର୍ଣ୍ଣର ପ୍ରମାଣ ମିଳୁଥିବା ସେଇ ମୋବାଇଲ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। ଯେଉଁ ମୋବାଇଲ ସବୁକିଛି ପ୍ରମାଣ ଦେଇପାରିଥାନ୍ତା, ଯେଉଁ ମୋବାଇଲ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣ କହିପାରିଥାନ୍ତା, ସେ ମୋବାଇଲକୁ ଏପର୍ଯ୍ୟନ୍ତ କେହି ପାଇପାରିଲେ ନାହିଁ। ଯାହାଫଳରେ ହ୍ୟୁମାନଙ୍କ ମୋବାଇଲ କୁଆଡ଼େ ଗାୟବ ହୋଇଗଲା, ଆଉ ମୋବାଇଲ ସହିତ କୁଆଡ଼େ ହ୍ୟୁମାନଙ୍କ ମୃତ୍ୟୁ ପଛର ସବୁ ରହସ୍ୟ, ତା ସହିତ ସବୁକିଛି ଢେର ସାରା ପ୍ରମାଣ ମଧ୍ୟ କୁଆଡ଼େ ନଷ୍ଟ ହୋଇଗଲା। ତେବେ କୁଆଡ଼େ ଗଲା ହ୍ୟୁମାନଙ୍କ ମୋବାଇଲ? କେଉଁଠି ଅଛି ମୋବାଇଲ? ମୋବାଇଲକୁ କ'ଣ ଜାଣିଶୁଣି ଲୁଚେଇ ଦିଆଯାଇଛି, ନା ହ୍ୟୁମାନଙ୍କ ମୋବାଇଲ ଯାହା ପାଖରେ ଅଛି ସେ ଜାଣିଶୁଣି କାହାକୁ କିଛି ନ କହି ସେମିତି ଚୁପଚାପ ରହିଯାଇଛି? ହ୍ୟୁମାନଙ୍କ ମୋବାଇଲ ଭିତରେ ସତରେ କ'ଣ ସେମିତି କିଛି ରହସ୍ୟ ରହିଛି? ହ୍ୟୁମାନଙ୍କ ମୋବାଇଲ ଭିତରେ ସତରେ କ'ଣ ସେମିତି କିଛି ପ୍ରମାଣ ଲୁଚି ରହିଛି, ଯାହା ସବୁକିଛି ରହସ୍ୟକୁ ଖୋଲିଦେବ? ଯେଉଁ ପ୍ରମାଣ ହ୍ୟୁମାନଙ୍କ ମୃତ୍ୟୁ ପଛର ଗୋଟି ଗୋଟି ସତ୍ୟାସତ୍ୟ ଆଣି ପଦାରେ ପକାଇଦେବ, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ନାଇଁ, ଯଦି ହ୍ୟୁମାନଙ୍କ ମୋବାଇଲରେ କୌଣସି ବି କିଛି ଜିନିଷ ନଥିଲା, ତାହେଲେ ହ୍ୟୁମାନଙ୍କ ମୋବାଇଲ ହଠାତ୍ କୁଆଡ଼େ ଗାୟବ ହୋଇଗଲା? ମୃତ୍ୟୁର 8 ଦିନ ପରେ ମଧ୍ୟ ମୋବାଇଲ ଫୋନ୍ କାହିଁକି ସାମ୍ନାକୁ ଆସିପାରୁନାହିଁ? ମୋବାଇଲ ଫୋନ୍ ଭିତରେ ଥିବା ସେଇ ରହସ୍ୟ, ସେଇ ପ୍ରମାଣ ସବୁକୁ କାହିଁକି ଲୋକଲୋଚନକୁ କରାଯାଉନାହିଁ? ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରିଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ହ୍ୟୁମାନ ସାଗରଙ୍କ ମୋବାଇଲ ଭିତର ସେଇ ରହସ୍ୟ, ସେଇ ସମସ୍ତ ପ୍ରମାଣ ଏପର୍ଯ୍ୟନ୍ତ ଅଛି ନା ସେଇ ମୋବାଇଲ ଭିତରୁ ଗୋଟି ଗୋଟି ପ୍ରମାଣକୁ ଡିଲିଟ୍ ମଧ୍ୟ କରାଯାଇଛି, ତାହା ମଧ୍ୟ କାହାକୁ ଜଣା ନାହିଁ। ଦେଖିବାକୁ ବାକି ରହିଲା, ପୋଲିସ କେବେ ଘଟଣାର ତଦନ୍ତ ଆରମ୍ଭ କରୁଛି, କେବେ ହ୍ୟୁମାନଙ୍କ ମୋବାଇଲକୁ ସାମ୍ନାକୁ ଆଣୁଛି, ଆଉ ମୋବାଇଲ ଭିତରେ ଲୁଚି ରହିଥିବା ସେ ଗୋଟି ଗୋଟି ରହସ୍ୟକୁ କେବେ ଲୋକଲୋଚନକୁ ଆଣୁଛି, ତାହା କେବଳ ସମୟ କହିବ। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.